ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ସେଇ ବ୍ଲଗ୍ରେ ଆମର ଚଢ଼ା ଦ୍ୱାରା ଖାଲି କରିକି ବର୍ତ୍ତମାନ ଆସି ମୁଁ ଡୁବୁରି ପହଞ୍ଚିଗଲି। ଆଉ ଡୁବୁରି ପହଞ୍ଚିକି ଆମର ଛବି ଯେଉଁ ଆସିଥିଲା ଭିସା ମାଲ ନେଇକି, ତାଙ୍କର ସେ ଖାଲି କରି ଠିଆ ହେଇଥିଲା ମୋ ପାଇଁ ଅପେକ୍ଷା କରିକି। ଆଉ ବର୍ତ୍ତମାନ ମୁଁ ଗାଡ଼ି ଆଣିକି ହେଇଛି, ରୋଡ଼ ସାଇଡ଼୍ରେ ଅଛି। ଛବି ଗାଡ଼ି ବର୍ତ୍ତମାନ ପଛରେ ଅଛି, ଜାଗା ନାହିଁ ବୋଲି ମୁଁ ପଛରେ ଆଣିପାରିଲାନି। ବର୍ତ୍ତମାନ ଏଇ ଦୋକାନରୁ ମୁଁ ସଉଦାପତ୍ର କରୁଛି, କାହିଁକିନା ମୋର ଗ୍ୟାସ୍ଟା ମୁଁ ଲୋଡ଼ କରି ନେଇ ଆସିଥିଲି ଦୁଇରିଆରୁ, କିନ୍ତୁ ଆମର ସଉଦା କରିନଥିଲି। ଭାଇଙ୍କର ଆମର ସଉଦା ଚାଲିଛି ଭାଇଙ୍କ ଦୋକାନରୁ। ଆଉ ଅଲରେଡ଼ି ସବୁ କିଣାକିଣି ହେଇକି ତଳେ ଥୁଆ ହେଇଛି, ଖାଲି ହିସାବପତ୍ର ହେବ, ଦେବ ନା କ'ଣ ଭାଇ? ହଉ ଚାଲ ଭାଇ, ଟିକେ ଶୀଘ୍ର କର। ଆଉ ପ୍ଲାନ୍ ଅଛି ଆଜି ଟିକେ ଚିକେନ୍ ଫିକେନ୍ କରି ଖାଇବାର ଅଛି। ସବେ ତାଙ୍କର ଫାଇନାଲ୍ ହେଇପାରୁନି, ମୋର ଫାଇନାଲ୍ ହେଇଯାଇଛି। ମୁଁ ଖାଲି ଗାଡ଼ି ନେଇଯିବି, ଫାଇନାନ୍ସ ପାଇଁ ଯିବି କୋଇଡ଼ା। ଆଉ ଛବି ଏପର୍ଯ୍ୟନ୍ତ ଫାଇନାଲ୍ କରିପାରୁନି, ସେ କୁଆଡ଼େ ଯିବେ କ'ଣ ନାହିଁ ସେ ଜାଣିପାରୁନାହାନ୍ତି। ତାଙ୍କ ବାବୁ କହୁଛି ସିମେଣ୍ଟ ନେଇକି ଯିବା ପାଇଁ। ସେ ଦେଖାଯାଉ କ'ଣ କହୁଛି କ'ଣ ନାହିଁ ଆଗକୁ। ଚାଲ, ବର୍ତ୍ତମାନ ସଉଦାପତ୍ର କରିକି ଗାଡ଼ି ପାଖକୁ ପହଞ୍ଚିଲେ ଛବି ଆସୁ। ଛବି ତାଙ୍କ ପଛରେ ଅଛି ତ, ସେ ଆସିବା ଟିକେ ଲେଟ୍ ହେବ, ଦେଖାଯିବ। ବର୍ତ୍ତମାନ ମୁଁ ଶଳା ଆସିକି ପହଞ୍ଚିଗଲେ ମୋତେ ହେଲ୍ପ କରିବା ପାଇଁ ଦୋକାନକୁ। ଏ ଯେଉଁ ବଡ଼ ଜରି ପୁରା ଶଳା। ଛବି କାହିଁ ରେ ତୁ ଡ୍ରାଇଭର? ହଁ, ଗ୍ୟାସ୍ ପୁରେଇଛି। ଏ ଗ୍ୟାସ୍ ପୁରଉଛି। ଓହୋ, ତୁ କ'ଣ ଠେକା ବାନ୍ଧୁଛୁ? କ'ଣ ବିଲରେ ଧାନ କାଟିବା ଯିବୁ ନା କ'ଣ? ଦୋକାନ ଭିତରେ ବସି ଠେକା ବାନ୍ଧୁଛି। ଚାଉଳଟା ପୁରା, ଚାଉଳଟା ବଡ଼ ନା?
ଚାଉଳ ବଡ଼ ଜରି ପୁରା। ଚାଉଳ 4 କିଲୋ। ତେଲ ଗୋଟେ। ପୁରଉନି, ହଁ ମାଗିନି।
ଏତେ ଡାକି ଡାକି ସେ ତୁ କ'ଣ ହଁ ମାରୁନୁ?
ଫଟୋ ଦେଲା।
ଦେଖନ୍ତୁ, ବର୍ତ୍ତମାନ ଆମର ଛବାବୁ ଏଠି ଚା ପିଉଛି ଏକା ଏକା। ମୁଁ ସେ ଦୋକାନରେ ସଉଦା କରୁଛି ବୋକାଙ୍କ ଭଳିଆ ବସି ବସି ଏକା ଏକା। ଆଉ ତମେ କହିଲେ ଗ୍ୟାସ୍ ଲୋଡ୍ କରୁଛି, ଦେଖିଲା ବେଳକୁ ଚା ପିଉଛ। ଚା କେ ଦେଲେ? ଓହୋ, ପୁରା ସ୍ପେଶାଲ ଚା। ଚାଲନ୍ତୁ, ଚା ଫା ପିଇଦେବା। ହେଲା, ସବୁ ରେଡ଼ି, ସଉଦା ପତ୍ର ବୁଝିପାରିଲ? ଯିବା ଗୋଟେ ଭଲ କରି ଦାବିବା, ଆଉ କ'ଣ ବଢ଼ିଆ କରି କଷିବା ଆଜି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ବର୍ତ୍ତମାନ ଆମ ଗାଡ଼ି ଦୁଇ ଖଣ୍ଡ ଏଇଠି ସାଇଜ୍ କରିଦେଇଛୁ, ପୁରା ଲଗେଇ ଦେଇଛୁ। ରୋଡ଼ ଉପରେ ଥିଲା, ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା ବୋଲିକି ଆମେ ଆଣିକି ଏଇଠି ରଖିଦେଇଛୁ ଗୋଟେ ଗ୍ୟାରେଜ୍ ସାମ୍ନାରେ। ଖାଇଦେଇକି ବାହାରିବାର ଅଛି। କୁହା ବୋଲେ ଘଣ୍ଟା 2 ଘଣ୍ଟା କାମ, 2 ଘଣ୍ଟାରେ ଆମେ ଠିଆ ହେଇଗଲେ ରୋଷେଇ ଫୋଷେଇ ପାଇଯିବ। ବର୍ତ୍ତମାନ ଲାଗି ପଡ଼ିଛି ଆମର ଛବାବୁ ଏଇଠି କଟାକଟିରେ, ପିଆଜ କଟାକଟିରେ। ଆଉ ସୁରେଶ ବାବୁ କ'ଣ କରୁଛ ସେଠି? ଆଳୁ ଧୁଆଧୁଇରେ। ଆଉ ତମେ କ'ଣ କରୁଛ ଶଳା? ତା ଛେଚା ଛେଚିରେ କାମ ଲାଗିଲେ। ଚାଲନ୍ତୁ ଦେଖିବା, ଆମର ଆଳୁ ଭଜା ଚାଲିଛି। ଆମର ପିଆଜ ପକାଉଛୁ। ତା ରୋଷେଇଆ ପୁରା ଏକ ନମ୍ବର ରୋଷେଇ ଅଛି, ନମ୍ବର ୱାନ୍ ରୋଷେଇରେ ଯିବ ହେଲା ବାବୁ।
ଆଳୁ କଲର କେମିତି ଜାଣିପାରୁନୁ? ଦେଖିଲୁ।
କଲର?
କଲର ହେଲା ନାଲି କଲର।
ବଢିଆ। ଦେଖିବା ଆଜି କେମିତି ଆମର ଛବେ ରୋଷେଇ କରୁଛି ଆଜି ଚିକେନ। ଛବେ କେବେ ମୁଁ ଚିକେନ ରୋଷେଇ କରିଛି? କେବେ ତମେ କରିଛ ଚିକେନ? ମୁଁ ଖାଇଛି?
ମାଛ ସାଦା ଫାଦା ଖିଆ ହେଇଛି।
ହଁ, ଚିକେନ ଖାଇନି ନା?
ସବୁବେଳେ ତ ଅବାର ପଇଲା, ତୋର ଅବାର ପଇଲା, ମୋର ପଇଲା, ଆଉ ପରେ ପରେ ମୋର ପଇଲାନି।
ହଁ। ଏପଟେ ସୁରେଶ ବାବୁ ଚିକେନ ଧୁଆଧୁଇ କରୁଛୁ, ପୁରା ସ୍ପେଶାଲ ନଗଦ ମାନେ ଚିକେନଟା। ଗୋଟା ଚିକେନ କଟା ହେଲା 1.5 କିଲୋ 50 ନା 80 ଗ୍ରାମ ହେଇଥିଲା।
ସାଙ୍ଗେ ସାଙ୍ଗେ ଆଇଲା। 1680 ହେଇଥିଲା।
1680। ସେଇଟା ଆମେ କାଟି କୁଟି କେତେ, 1200 କେତେ ହେଲା ନା? ତାର ଚମଡ଼ା ରଖା ହେଇନି, ଡାଇରେକ୍ଟ ଛେଲା ହେଇଛି। ଚାଲ ଦେଖିବା ଆମର କ'ଣ ପିଆଜ ପଡ଼ିଛି, ତାପରେ ମସଲା ହେଉଛି, ଆସ୍ତେ ଆସ୍ତେ ରୋଷେଇ ଚାଲିଛି। ସବୁ ଆଜି ଚିକେନ ରୋଷେଇ କରିବେ, ଆଜି ଖାଇବା। ଭାଇ ମୋର ଆଜି ପୁରା ମନ ଧ୍ୟାନ ଦେଇ ରୋଷେଇ କର, ଇଆଡ଼େ ସାଇଡ଼େ ମାଇଣ୍ଡ ଦିଅ ନା। ଭାଉଜ ଫୋନ କଲି, କହିବ ପରେ କଥା ହେବି, ହେଲା?
କାଟିଦେଲି ବା।
କାଟିଦେଲ ତ? ରହ, ଏବେ ରୋଷେଇ କରେ କୁହ ହେଲା। ଭାଉଜ ଡିଷ୍ଟର୍ବ କରୁଛି ଫୋନ କରି ନ। ଏବେ ତ ଘର ସମସ୍ତେ ଫୋନ କରିବେ ନା, ଏବେ ଟାଇମଟା ସେୟା ନା। ବର୍ତ୍ତମାନ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲା। ଅଦା ରସୁଣ ପକେଇବ ନା କ'ଣ? ହଁ, ପକାଅ। ଆରେ ରୋଷେଇ ଆମର ଏକ ନମ୍ବର ଆଜି ହେଇଯିବ ବୋଧେ, ନମ୍ବର ୱାନ୍ ଆଉ କ'ଣ। ହଁ।
ପୁରା ବଢିଆ, ଯେମିତି ମାଷ୍ଟର ଆମର ଆଜି ବସି ପୁରା ଝାଳ ବୋହିଗଲେ, ରୋଷେଇ କରୁଛି, ଝାଳ ବୋଳ ପୁରା ଦେହ ଭିଜିଗଲେ ଝାଳରେ। ତାଙ୍କ ପିଲା ଆ କି ଷ୍ଟାଇଲ ବାପା! ଓ, ତା ଚୁଟି ଗୁଡାକ ଶୋଇଥବ, କାଟି ପକେଇବ ହେଲା। ବାନ୍ଧୁଛି।
ଝିଅ ପିଲା ଦେଖି ବାନ୍ଧୁଛି।
ବାନ୍ଧୁଛି ଝିଅ ପିଲା ଦେଖିକି। ଏ ଶଳା, ଶଳା କଣ ହେଇପାରିବୁ? ହେଇପାରିବୁନୁ। ସେ କହ, ଶଳା ହେଇପାରିବ ମୋର? ହେଇପାରିବ ନା? ହେଇପାରିବ? ହବ କିଏ ଜାଣି କେବେ ହବ।
ପାଣି ନବାଟା ଟିକେ ଏପଟୁ।
ପୁରା ଚାଲ, ପୁରା କଷ କଷ କଷ, ଭଲ କରି ଭଲ କରି ଗୋଳା। ସ୍ଲାଇଡ୍ ପାଣି ପକଉଛି। ଯୋଉ ଅଦା ରସୁଣ ଯୋଉ ଗ୍ଲାସ ଲାଗିଥିଲା, ସେଗୁଡ଼ା ପକଉଛ ନା କଣ? ହଁ, ହଉ। ଦେଖନ୍ତୁ, ଆମର ଟମାଟୋ ପଡୁଛି। ପୁରା ଡାଇରେକ୍ଟ ହାତରେ କାଟି ପକେଇ ଦଉଛି ନା କଣ?
ସେ କ୍ୱାଲିଟି କଥା ନା।
ଏମିତି କଥା, ପୁରା ହାତରେ ସବୁ ପିଆଜ ଫିଆଜ ହାତରେ କାଟି ପକଉଛି।
ଆଳୁ ଫାଳୁ ହାତରେ, ପିଆଜ, ଧନିଆ ପତ୍ର, ପିଆଜ।
ସବୁ ହାତରେ କାଟି ପକଉଛି। ହାତ କଟି ଯାଉନି ପଛପଟେ?
କଟିବ କଣ?
ସୁରତ, ତୁ କାଟି ପାରିବୁ? ବର୍ତ୍ତମାନ ଆମର ଚିକେନ ମସଲା ପକେଇ ଦେଇଛି।
ଚିକେନ ମସଲା।
ଆମର ଲଙ୍କା ଗୁଣ୍ଡ ପକଉଛି।
ହଁ।
ଘାଣ୍ଟ ଘାଣ୍ଟ। ପୁରା ରୋଷେଇଆ ପୁରା ନମ୍ବର ୱାନ୍। ବଢ଼ିଆ ଲାଗୁଛି, କଲର୍ ହେଇଯିବ ବଢ଼ିଆ। ଲାଇଟ୍ ପାଣି ପକଉଛି ଫେରେ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ବର୍ତ୍ତମାନ ପକେଇଛି 2 ଚାମଚ। ଜିରା ଗୁଣ୍ଡ। ହଁ। ବର୍ତ୍ତମାନ ମସଲା ଆମର କଷା ଚାଲିଛି। ମସଲା ଆହୁରି ବାକି ଅଛି ହବା ପାଇଁ ନା କଞ୍ଚା ବାବୁ? ହଁ।
ମସଲା 5 ମିନିଟ୍।
ଆଉ 5 ମିନିଟ୍। ହଉ। ଆମର ମସଲା ପୁରା ଓକେ। ବର୍ତ୍ତମାନ ଚିକେନ ପକାଉଛନ୍ତି। ବଡ଼ ବଡ଼ ପିସ୍ ହେଇଗଲା ନା? ଲେଗ୍ ପିସ୍ ଗୁଡ଼ାକ ବଡ଼ ବଡ଼ କରିଦେଇଛି ନା? ହଁ।
ଚଳିବ।
ହଁ, ତମ ଆଡ଼େ ଟିକେ ଡିଶ୍ଟା ଟାଣ। ହଁ, କାହିଁକିନା ଆମର ଚୁଲିଟା ନା ପୁରା ସାଇଜରେ ବସିବ ସିଧା।
ଠିକ୍ ଅଛି, ଠିକ୍ ଅଛି।
ହଁ, ଚାଲନ୍ତୁ, ବର୍ତ୍ତମାନ ଚିକେନ କଷା ଚାଲିବ ଆଉ କ'ଣ? ହଁ ବାବୁ।
ଚାଲିଲା ଆଉ।
ହଁ, ପୁରା କେମିତି ଆଣ୍ଠେଇ ପେଟେଇକି ରୋଷେଇ ଚାଲିଛି ଆମର ଛବାଇର ପୁରା। ଭାଇ, ଟେଷ୍ଟ କରିବା ଦରକାର ଭାଇ, ଯେତେ ଲେଟ୍ ହଉ ପୁରା ବଢିଆ ରୋଷେଇ କର ହେଲା।
ଜଳିବ ଖାଲି ଆଜି ତରକାରୀ।
ସୁରେଶ ବାବୁ, କ'ଣ ତମେ ଶିଖୁଛ ନା ଏଇ?
ତାଙ୍କେ ତ ଆଣ୍ଠେଇ ପେଟେଇକି କରିତେ ବୋଲି କହିଲ, ମୁଁ ଆଉ କଣ କରିବି?
ତୁ କ'ଣ କହିବୁ? ଫେରେ କ'ଣ ପାଣି ଫାଣି କ'ଣ ପକେଇଲେ?
ପକେଇଲେ ପାଣି, ତୁ ବ୍ୟସ୍ତ କାଇଁ ହବୁ?
ପାଣି ଫାଣି ପକାଉନା ହେଲା, ସେମିତି କଷା ଚାଲୁ, ପାଣି ଜମାରୁ ପଡ଼ିବନି ବାବୁ।
ଟୋଟାଲ ପଡ଼ିବନି।
ହଁ, ସବେ ଟିକେ ଟିକେ ଭୁଲି ଯାଉଛୁ ଅନ୍ୟ ମନସ୍କରେ, ଖାଲି ଭାଉଜ ଫୋନ କରୁଛୁ ତ ଭାଉଜ ଆଡ଼େ ଧ୍ୟାନ ଦେଇ ଦଉଛି, ଖାଲି ତରତର ଯାଉଛି। ଖାଇବା ଭଲ ହଉ ନ ହଉ ପଛେ ସେ ଅଧା ଦେଇ ପଳେଇ ଛାଡ଼ିକି ଯିବ ବୋଧେ। ହଁ, ତମେ ଧ୍ୟାନ ଦିଅ ନା, ଆଗରୁ କହିଦେଲି, ମାଇଣ୍ଡ ଚିକେନ ଆଡ଼େ ଦିଅ ହେଲା। ପୁରା କେମିତି ଫେମସ୍ ଚିକେନ କର, ପୁରା ସ୍ପେଶାଲ ଚିକେନ ରୋଷେଇ ଭଳିଆ କର ହେଲା। ଆଳୁ ପକାଉଛନ୍ତି ଆଉ ଚିକେନ ଟିକେ 25% କଷା ହେଲା ପରେ ଆଳୁ ପଡୁଛି। ଆମ ରୋଷେଇ ଆଜି ଟେଷ୍ଟ ନହେଲେ ନା ଭାଇ, ଭାଉଜ ତ କ'ଣ କହୁଛ, ସୋମବାର ଅଣ୍ଡା ଖାଇ ଦେଇଛ, ଭାଉଜ ଦେଖି ତମେ ବିଗୁଡୁଛି।
ଶହେ ଶହେ।
ଶହେ ଶହେ। ଆଜି ଫେରେ ଚିକେନ ହଉଛି, ଭଲ ବାର ଅଛି ଆଜି, ବୁଧବାର ବୋଲି ହଉଛି, କିଛି କହିବନି ତ?
ଆଜି କିଛି ନାହିଁ।
କିଛି ନାହିଁ, ପୁରା ଆମ ଭାଉଜ ବୁଦ୍ଧିରେ ଚାଲୁଛି ଆମ ଭାଇ ଆମର।
ମୁଁ ଖାଇନି ସୋମବାର ନା।
ଓହୋ।
ଖାଇଦେଲି ସାଙ୍ଗସାଥିରେ।
ପୁରା ବଢିଆ କଷୁଛି। ଚାଲ, କଷା ହେଇକି ଚାଲ, ବଢିଆ। ଯେତେ କଷିବ ଚିକେନଟା ସେତେ ଟେଷ୍ଟ, ବୁଝିପାରିଲ? ହଉ, ସୁରେଶ ବାବୁ ଖାଲି ନାକ ଟାଣୁଛି, ସ୍ମେଲ ବାଜି ବାଜି ସେ ଭାବୁଛି କଞ୍ଚା ଖାଇଦେବି କିରେ ତୁ? ତୁ କଣ ଏମିତି ହଉଛୁ?
ବାଜୁନି।
ବାଜୁନି? ମତେ ତ ବାଜୁ, ତୋତେ କଣ ବାଜୁନି? ବଢିଆ ସ୍ମେଲ ହଉଛି। ଏ ଶଳା, ତମ ଲାଇଟ୍ ଫାଇଟ୍ ବନ୍ଦ କରି କଣ ଗୋଡ ଏଇଠି କଣ ଡ୍ରାଇଭର ହେଇଗଲା ନା କଣ? ଏ, ଗୋଡ ସେଠୁ କାଢେ। ଆମର ସୁରେଶ ବାବୁ ଚିକେନ ହେଇଛି ନା ଗୋଟେ ଦେଖିବେ।
ଟେଷ୍ଟ କରିବ ନା।
ଟେଷ୍ଟ।
ଲୁଣ ଫୁଣ।
ଭଲ ହେଲା?
ରେଡି।
ହଁ।
ଠିକ ଅଛି ତ ସବୁ?
ପୁରା ଓକେ, ପାଟିରେ ପୁରା ଡାଇରେକ୍ଟ ଟେକିକି।
ବାଟେ ବୋଇଛି।
କଣ ଟିକେ ନା ସମ୍ପୂର୍ଣ୍ଣ ପୁରଉନୁ।
ଦଉନୁ, ଗରମ ଅଛି।
ଗରମରେ ଖାଇପାରୁନୁ? ଟୋକା ସେଇଆ ତ, ଚମଡ଼ା ପାଟି ଦେ ପକା।
ରୁହ, କାଇଁ ହବ?
ଘାଉଳା ହଉଛ, ଡରୁଛୁ ଟୋକାଟା ଆଉ ଖାଇପାରୁନି ଆଉ ଛିଣ୍ଡେଇ ଦଉନୁ, ଅଧା ପୁରେଇ ଦେ ପାଟିରେ।
କାଇଁ ଘାବରାଉଛୁ, ରୁହ।
କଣ ଘାବରାଉଛ? ଖାଆନ୍ତି ତ ଗୋଟେ ଗରମ ଗରମ ଖାଇବା ଟେଷ୍ଟ ଅଲଗା ନା। ହଁ, ଚିକେନ ସିଝିଛି ତ? ଆଉ ଟିକେ ଭାଇ ହଉ ହେଲା।
କାଇଁ ଆଉ ଟିକେ?
ଆଉ ଟିକେ ହଉ, ପୁରା ମେଲ୍ଟ ହେଇଗଲେ ମତେ ବଢିଆ ଲାଗେ। ଚିକେନ ମେଲ୍ଟ ହବ କଷାରେ, ଭଲ ଲାଗେ ମତେ ଖାଇବାକୁ ହେଲା। ହଁ।
ହେଇଗଲା।
କିନ୍ତୁ ବର୍ତ୍ତମାନ ଆମର ଲେଗ ପିସ୍ ଦିଟା ପୁରା ପୁରା ମେଲ୍ଟ ହେଇଯାଇଛି ନା? ଆଉ ଗୋଟେ କାଇଁ?
ଏଇ ଅଛି।
ହଁ, ପୁରା ମେଲ୍ଟ ଫିଟି ଯାଇଛି ସବୁ ନା?
ଆଉ
ହଁ।
କୋଉ ମିସ୍ତ୍ରୀ କରୁଛି ଜାଣିପାରୁନୁ?
ଆଳୁ 2 ପିସ୍ କାଢ଼ ହେଲା, ଆଉ ମସଲା ଟିକେ, ଆଳୁ 2 ପିସ୍ କାଢ଼।
କୋଉ ମିସ୍ତ୍ରୀ କରୁଛି ସେଇଟା ଜାଣିପାରୁନୁ?
ମିସ୍ତ୍ରୀ ନମ୍ବର ୱାନ୍ ହେଇପାରିବନି ହେଲା।
ହେଇପାରିବିନି?
ନା।
କେମିତି ହେଇପାରିବିନି?
ନାଇଁ, ମୁଁ ଆଗରେ ହେଇପାରିବନି ନା, ସତରେ କହୁଛି। କିନ୍ତୁ ଜଣେ ମୋତେ ଖାଇ ରୋଷେଇ କରିଥିଲା ରାୟପୁରରେ, ବଢ଼ିଆ କରି କରିଦେଇଛି ହେଲା।
ବିହାରୀ?
ନାଇଁ, ଅଛି ନା, ସେ ନମ୍ବର ୱାନ୍ ପଡ଼ିଛି ଭିଡ଼ିଓରେ ନା ହେଲା। କିନ୍ତୁ ସେ
ଘୋଡ଼ା ମଟୁଆ।
ରୋଷେଇ କରିବା ମାଷ୍ଟର ସେ, ବୁଝିପାରିଲ? ହୋଟେଲର ପିଲା ନା। ପାଣି ଦେଇଦିଅ, ପାଣି ଦିଅ, ଆହୁରି ପାଣି ଦିଅ, ଆହୁରି ପାଣି ଦିଅ, ପାଣି ଦିଅ। ହଁ, ଝୋଳ ହବା ଦରକାର ନା। ଓ ମସ୍ତ, ପାଣି ବହୁତ ଦେଇ ଦେଇଛ ନା କଣ?
ନାଇଁ।
ଗାଡ଼ି ଝୋଳ ନା କଣ?
ଫୁଟିବନି ପାଣି ଟିକେ।
ପାଣି ଫୁଟିବ?
ଆଉ ଏଇ ଖାଲି ମସଲା ହେଇ ଦେଖୁନୁ।
ଖାଲି ଫୋନ ଆସିଲା ଆଉ ସେଥିପାଇଁ ଉଚ୍ଛନରେ ଏମିତି ରୋଷେଇ କରୁଛ ଆଉ ଭାଉଜ ମୁଣ୍ଡ ଖରାପ କରିଦଉଛି ନା ଆଉ। ହଁ।
ଠିକ ହେଇଯିବା କହିଲି।
ବର୍ତ୍ତମାନ ଆମର ଚିକେନ ପୁରା ଓକେ।
ଦେଖନ୍ତୁ।
ପୁରା ବଢିଆ ଗାଢ ଝୋଳ କରିଛ ନା?
ଆଉ ଆଉ ପାଣି କାଇଁ ରହିବ?
ହଁ।
ଟୋଟାଲ ପାଣି ନାହିଁ।
ଆଚ୍ଛା, ହଁ, ଠିକ ଅଛି। ଦେ, ଏପରେ କଣ ପଡିବ?
ଗରମ ମସଲା।
ଗରମ ମସଲା ପକାଅ।
ତାପରେ ସୁରେଶ ପକେଇବ ଇଏ କଣ କହିଲୁ, ଧନିଆ ପତ୍ର।
ସୁରେଶ ବାବୁ, ଧନିଆ ପତ୍ର ପକାଅ। ଦି ଜଣ ଆମର ରୋଷେଇ ହେଇଗଲେ।
ସୁରେଶ, ଧନିଆ ପତ୍ର ପକା।
ହଁ।
ହଁ, ବାସ୍।
ଏଇଠି ଆମ ଦି ଜଣ ରୋଷେଇ ଏକାଥରେ, ମୁଁ ଜାଣିପାରୁନି ଭାଇ।
ହଁ, ସେ ଯୋଗାଡ଼ିଆ।
ତମେ ଆଁ?
ସେ ଯୋଗାଡ଼ିଆ, ରୋଷେଇଆ।
ତମର ଯୋଗାଡ଼ିଆ?
ହଁ।
ଆଁ, ଆଚ୍ଛା।
ସୁରେଶ ମୋ ଯୋଗାଡ଼ିଆ। ଦେଖୁନୁ, ଚିକେନକୁ ଦେଖା, ଆଡେ ଚିକେନକୁ ଦେଖା।
ମୁଁ ଜାଣିପାରୁନି।
ଧନିଆ ପତ୍ର, ଗରମ ମସଲା ପଇଲା।
ବଢିଆ ରୋଷେଇ କରୁଛୁ। ଦେଖିବା, ଖାଇବା ଟାଇମରେ ଜଣା ପଡିବ।
ଓକେ ନା ନାଇଁ?
ହଁ।
ଆଉ ଟିକେ ଗୋଳେଇବା।
ଗୋଳେଇବ କାହିଁକି? ସେ ହଉ ଫୁଟୁ, ଆମେ ସେ ପଡିଥାଉ।
ଫୁଟିବା ଦରକାର।
ଖାଇବା ଟାଇମରେ ଗୋଳେଇବ ଆଉ କଣ। ହଉ ସୁରେଶ ବାବୁ, ତମର ମାନେ କଣ କହିଲ, ମିସ୍ତ୍ରୀ ରୋଷେଇ ଭଲ ନ କଲେ ତମକୁ ମାଡ଼ ହବ, ଆଗରୁ କହିଦେଲି।
ଆଉ
ହଁ, ତମ ଯୋଗାଡ଼ିଆ ମାନେ ତମ ଆଇଡିଆରେ ତମ ରୋଷେଇ ହେଇଥିବ।
କଣ କହୁଛି, ତମେ ଏଇଥର ଘରକୁ ଗଲାବେଳେ ମତେ ଧରିକି ପଳେଇବ। ତମ ଘରକୁ।
କାହା ଘରକୁ?
ଏ ତାଙ୍କ ଘରକୁ।
କାହା ଘରୁ?
ଭାଇନାର ଘରକୁ।
ଏ ଛୋପେଇ ଘରକୁ ନେଲେ କଣ ହବ ତତେ?
ରୋଷେଇ ଶିଖିବ।
ରୋଷେଇ ଶିଖିବ?
ନୂଆ ବୋଉ କତିରୁ।
ନୂଆ ବୋଉ। ହଁ, ଆଚ୍ଛା, ଏବେ ଶିଖେଇ ପାରିଲନି ତାକୁ?
ଏବେ ସେ ଶିଖିଲେ ହବ ନା, ସେ ଶିଖୁନି।
ଶିଖୁନି।
ନୂଆ ବୋଉ କତିରେ ଶିଖିବ ଠିକ।
ଓ, ଆମର ଚାଖଣା କଟା ହଉଛି। ଓକେ, ହଉ, ଟିକେ ଟେଷ୍ଟ କରିବା ନା।
ଭିଡ଼ିଓ କରୁଛୁ, ଚାଖଣା କରୁଛୁ, ଚାଖଣା କୋଡ଼ା ହଉଛି।
ହଁ, ଚାଖଣା ଆମେ ଟେଷ୍ଟ କରିବା ନା ଟିକେ। ଚାଖଣା ହେଲାନି କି?
ଚାଖଣା କଥା କହିଲେ ଲୋକ ଅଲଗା ବୁଝିବେ ବା। ଲୋକ ଅଲଗା ବୁଝିବେ।
ଅଲଗା ବୁଝିବେ।
ଆଉ
ଯିଏ ଯାହାର ଯେମିତି ବୁଝ, ଆମେ ମଜାମସ୍ତି କରୁଛୁ, ସେମିତି ଚାଖଣା ଆମେ ଟେଷ୍ଟ କରୁ।
ମଜା କରୁଛୁ, ଆମେ କହିବା ଚାଖିଆ ଟିକେ, ଲୋକ କହିବେ ଚାଖଣା କରୁଛନ୍ତି।
ଏ ସୁରେଶ ବାବୁ, ସେ ଆମର ସାଇଡ୍ ଗାଡ଼ିରେ ତାଙ୍କର ଗୋଟେ କଂସା ଫଂସା କ'ଣ ମାଗିକି ନେଇ ଆସ, ତାଟିଆ ଫାଟିଆ ହେଲା, ବୁଝିପାରିଲେ କି? ସେ ଆମର ମୋ ପୁରୁଣା ପିଲା, ବୁଝିପାରିଲେ କି? କାରଣ ଆମର ଚିହ୍ନା ପରିଚୟ ନା, ବୁଝିପାରିଲେ କି?
କଣ?
ହେଲା, ଗୁଜୁ ଭାଇ ଆଉ ଇଏ ବିପିନ ଭାଇ, ତାଙ୍କ ନାଁ ବୁଝିପାରିଲ? କହିବ।
କହିବ ଭାଇ ଟିକେ ଥାଳି ତାଟିଆ ଟିକେ।
ହଁ, ବର୍ତ୍ତମାନ ଚାଲନ୍ତୁ, ଆମର ରୋଷେଇ ପାଉ ପାଉ ବର୍ତ୍ତମାନ 10ଟା ବାଜିଗଲେ। ଆମର ଅଲରେଡ଼ି ବଢ଼ା ବଢ଼ି ସରିଯାଇଛି। ବର୍ତ୍ତମାନ ଆମର ଦେଖନ୍ତୁ, ଆମର ଚାରି ଜଣଙ୍କ ଭାଇ, ଚାରି ଭାଇ ଆଉ ଆମ ସୁରେଶ ବାବୁ ଏପଟେ ଖାଇବାକୁ ବସିଗଲେ। ଆଉ ଆମର ମୁଁ ଶଳା ଏଇଠି ଶଳା ବସିଗଲେ ବର୍ତ୍ତମାନ ଖାଇବାକୁ। ଚାଲନ୍ତୁ, ସମସ୍ତେ ମିଶିକି ଖାଇଦେବା। ଆଉ ସୁରେଶ ବାବୁ, ତରକାରୀ କେମିତି କ'ଣ ଅଛି ଟେଷ୍ଟ କରିକି ଦେଖିଲେ ଟିକେ, ଝୋଳ ଫୋଳ। ଭଲ ହେଉଛି, କିନ୍ତୁ ରୋଷେଇ ମାନେ ରୋଷେଇ ଭଲ ନା? ହଁ, ଓକେ। ସେ ଯାହା ହଉ, ଆମ ଖରାପ ହଉ ଭଲ ହଉ, ଆମେ ସେମିତି ଭାବେ ରୋଷେଇ କରୁଛୁ।
ଭଲ ପେଟକୁ ଖାଇବା।
ଆଉ ଆମର ଦି ଜଣ ଭାଇ ଆମର ଦେଖା ହେଇଗଲେ ବୋଲି ତାଙ୍କୁ ଆମେ ତରକାରୀ ଦେଇଦେଲୁ ନୁହଁ? ହଁ, ଆମେ ଦି ଜଣ ଭାଇ ଆମର ଟିକେ ଦେଖା ହେଇଗଲା ବୋଲିକି ଗୋଟେ ଦେଇଦେଲୁ, ଗୋଟେ ଭଲ ଲାଗିଲା ନା କ'ଣ? ତାଙ୍କର ଡାଲି ଭାତ କ'ଣ ଖାଇବେ, ଆମେ ତରକାରୀ ଦେଇଦେଲୁ। ଆଉ ଚାଲନ୍ତୁ, ସେଥିପାଇଁ ଆମର ଟିକେ କମ୍ କମ୍ ହେଇଗଲା। ଏ ବାଣ୍ଟି ବାଣ୍ଟି ଖାଇବା କଥା ନା କ'ଣ?
ଖାଲି ମଲାର ବୋଇ ଧରିଯିବ ନା କଣ?
ହଁ, ମିଶି ମାସି ଚଳିବା ଦରକାର ନା କ'ଣ ଭାଇ?
ମଲାର ବୋଇ ଧରିଯିବ। ଏଇଠି ସ୍ୱର୍ଗ, ଏଇଠି ନର୍କ।
ହଁ, ଠିକ ଠିକ।
ଆଇଛ ଲଙ୍ଗଳା ହେଇକି, ଯିବ ଲଙ୍ଗଳା ହେଇକି।
ହଁ, ମିଶି ମାସି ଚଳିବାର ଅଛି ନା କ'ଣ ଲାଇଫରେ? ହଁ, ସୁରେଶ ବାବୁ ଠିକ ମୋ ମନ କଥା ବୁଝିପାରୁଛି। ଆଉ ତମେ ଯାଅ ଖାଇବ ହେଲା। ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଖାଇଦେବା ମିଶିକି। ଆଉ କ'ଣ ସାଙ୍ଗମାନେ, ଆଉ ଚାଲ, କାଲି ରାତିରେ ତ ଏଇଠି ଖାଇ ପିଇକି ପୁରା ଶୋଇପଡ଼ିଥିଲୁ ସବେ, ପୁରା ଆରାମସେ ଶୋଇଛି। ଆଉ ତମେ କ'ଣ ଫାଇନାଲ ହେଇନି ତମର? ତମ ସକାଶେ ମୁଁ କାଲି ରାତି ସାରା ଏଇଠି ଶୋଇଛି, ପେଟେଇଛି। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆମର ଦେଖ, ମୋର ବଡ଼ ଭାଇ ଏଇଠି ଗୁଜୁ ଭାଇ, ଏ ଗୁଜୁ ଭାଇ ଆମର ଦେଖ, ଗୁଜୁ ଭାଇ ଆମର ମୁଣ୍ଡଟାକୁ ତଳକୁ ରଖିବା, ଆଉ କିଛି କରିବନି ହେଲା।
କାଇଁ କଣ ଦରକାର? ଆମ ଜୀବନରେ ଗୋଟେ ଫେସବୁକରେ ଆମେ ଦେଖିବାକୁ ପାଇବୁ।
ହଁ।
ଆମ କଣ?
ତାଙ୍କର ଫେସବୁକରେ ତାଙ୍କର ଫଟୋ ପାଇବନି, ସେ କଥା ସେ କହୁଛି।
ଆଉ ଚାଲ ଦେଖିବା। ଏବେ ବର୍ତ୍ତମାନ ଆମେ ସମସ୍ତେ ଚାଲି ଚାଲି ଯାଉଛୁ ଗୋଟେ ଚା ପିଇବା ପାଇଁ। କୋଉଠି ଗୋଟେ ସ୍ପେଶାଲ ଦୋକାନ କୋଉଠି? କୋଉଠି? ଏଇଠି? ଆଉ କ'ଣ ଟାଙ୍କି ପାଖରେ ନା ଚା ଦୋକାନଟା ଏଇଟା? ହଁ, ସ୍ପେଶାଲ ଚା ଏ ଦୋକାନଟା ପୁରା ଟାଙ୍କି ସାଇଡ଼ରେ। ଆଉ କ'ଣ ନାହାନ୍ତି ବୋଧେ ଦୋକାନୀ? ଏଇଟା ଅଛି। ଚା ଦିଅ ଭାଇ, ଚା ଦିଅ। ପୁରା ଟାଙ୍କି ପାଖରେ ପୁରା ଚା ଦୋକାନଟା। ଆମର ଗାଡ଼ି ବର୍ତ୍ତମାନ ଗ୍ୟାରେଜ ସେଇଠି ଯେଉଁ ଗ୍ୟାରେଜ ପାଖରେ ଅଛି। ଚାଲ ଦେଖିବା।